ସୋ ହାଇ ଗାଇସ୍, ଆମେ ଦୁଇ ଜଣ ଆସିଛେ ଆମର ପାର୍ଲର, ଯୋଉଠି ଆମେ ନିଜର କ'ଣ କରିବା, ଫେସିଆଲ୍ କରିବା। ଯୋଉଠି ଫେସିଆଲ୍ କରନ୍ତି ମୋ ନାନୀ, ସେ ଆଜି ମୋତେ ନେଇକି ଆସିଛନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ସେ କୋଉଠି କରନ୍ତି। ହାଏ ହାଏ ହାଏ। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଦେଖାଉଛି ପାର୍ଲରର ନାଁ। ଏଇଟା କ'ଣ ପାର୍ଲର ନା? ହଁ, ଲା ଫେୟାର, ଲା ଫେୟାର ସ୍ପା। ତ ଏଇଟା ଏଣ୍ଟ୍ରି କଲୁ। ଏଇଟା ହେଲା ପୋଖରୀପୁଟରେ ଅଛି। So this is the interior. କୁହ କିଛି, ଏଇଟା କ'ଣ, କେବେଠୁ ଆସୁଛ, କ'ଣ ନାହିଁ, ତମେ କୁହ, ତମେ ଅଛ ନା। 12thରୁ ଆସିଛନ୍ତି। ତ ନାନୀଙ୍କ ସ୍କିନ୍ ଏତେ ଚକଚକ କରୁଛି ଏଇଥିପାଇଁ। ତ ମୁଁ ଆଜି ନେଇକି ଆସି, ମୋର ପୁରା ଡଲ୍ ହେଇଯାଇଛି। ମୋର ଆଜି ସୁଟ୍ ଥିଲା, ପୁରା ଡଲ୍ ଦେଖାଉଛି। ମସାଜ ହବ। ତ ଆଜି ଆମେ ଏଠିକି ଆସିଛୁ, ତ ଦେଖିବା ଆମେ ମସାଜ କରିବା। ଏଠି ଆମେ ଆଣ୍ଟିକୁ ଇଣ୍ଟ୍ରୋଡ୍ୟୁସ୍ କରିଦେବା। ଟିକେ ଇଣ୍ଟ୍ରୋଡ୍ୟୁସ୍ କରିଦିଅ ଆଣ୍ଟିଙ୍କୁ। ତ ମୁଁ ଏଇଠି ଭିଡ଼ିଓଟା କରିଛି କି ଯେମିତି ମୋର ଯଦି ଆଜି ଫେସ୍ ଗ୍ଲୋ ହେଲା, ନାନୀଙ୍କର ବି ହବ, ଦୁଇ ଜଣଙ୍କର, ଦେନ୍ ସମସ୍ତେ ମୋର ଯେତିକି ଫ୍ୟାନ୍ ଅଛନ୍ତି ସବୁ ଏଇଠିକି ଆସିବେ। ମୁଁ ସେଥିପାଇଁ ଦେଖେଇଦେଲି ବାହାରେ। ମୁଁ ଜାଣିଛି ହବ, କାରଣ ସେଇଟା ତ ମୁଁ ଦେଖିଛି ଲାଇଭ୍ରେ ଇଏରେ ନାନୀଙ୍କର। ତ ଆଜି ତ ସେମାନେ ବି ଦେଖିବେ ଭିଡ଼ିଓରେ, ତ ସେମାନେ ନିଶ୍ଚୟ ଏଇଠିକି ଆସିବେ, ହେଲା। ତ ଆମେ ଷ୍ଟାର୍ଟ କଲା ପରେ ଦେଖିବା ଯେ କେମିତି ହେଉଛି, କ'ଣ ହେଉଛି। ଠିକ୍ ଅଛି, ଓକେ।
ମୁଁ ଏଠିକି ଆସିଥିଲି, ସେ ମୋତେ କହିଥିଲେ କି ମୋର ଯେଉଁ ବ୍ଲାକ୍ ସ୍ପଟ୍ ଥିଲା, ମାନେ ବହୁତ ସାରା ବ୍ଲାକ୍ ହେଡ୍ସ ହେଇଯାଇଥିଲା ଫେସ୍ରେ, ତ ବହୁତ ଡଲ୍ ହେଇଯାଇଛି। ଦେଖିପାରୁଥିବେ ଯେମିତି ଏଇଟା ତ ଜିନ୍ ଜିନିଷ ପୁରା ଯିବନି, କିନ୍ତୁ ପୁରା ଲାଇଟ୍ ହେଇଯାଇଛି। ଆଉ ଦୁଇଟା ସେଟିଂ ପରେ ପୁରା ଚାଲିଯିବ। ତ ଏତେ ସୁନ୍ଦର ହେଇଗଲା। ମୁଁ ଆପଣଙ୍କୁ ପୁରା ଦେଖେଇଲି କ'ଣ କ'ଣ କଲୁ ଆମେ ପାର୍ଲରରେ। ତ ବହୁତ ସୁନ୍ଦର ଲାଗିଲା ଆସିକି, ପୁରା ରିଲାକ୍ସିଂ ହେଇଗଲା। ମସାଜ ବି ଥିଲା ନା, ତ ଆମେ ଦୁଇ ଜଣ ଯାକ ରିଲାକ୍ସ।
କମ୍ଫର୍ଟେବଲ ଜୋନ୍। ଏଠି ଆସନ୍ତୁ ସମସ୍ତେ, ଟ୍ରାଏ କରନ୍ତୁ।
ବାସ୍, ଦେଖନ୍ତୁ, ନାନୀ କହିଲେ।
ଲାଷ୍ଟ 15 ଇୟର୍ସ ହେଲା ଆସୁଛି ଏଠିକି। ମୋ ସ୍କିନ୍ ଏବେ ବି ପୁରା ଗ୍ଲୋ କରୁଛି ଆଉ ସ୍କିନ୍ କିଛି ଡ୍ୟାମେଜ ହେଇନି।
ତ ଯିଏ ଆମର ଆମର ଯୋଉ ଯିଏ ମାନେ 11 ବର୍ଷ ହେଲା ନାନୀ ଯାହାଙ୍କ ପାଖରେ କରୁଛନ୍ତି, ତାଙ୍କୁ ଟିକେ ଡାକିବା, ଯିଏ ମୋର ବି କଲେ ଆଜି।
ଆସିକି try କରନ୍ତୁ।
ତ ଆସନ୍ତୁ ଆଣ୍ଟି।
हाय।
ଆଣ୍ଟି। ଆଉ ତ ଆଣ୍ଟି, କ'ଣ ଆମର ଟ୍ରିଟମେଣ୍ଟ କଲେ?
हाँ, मैंने इनके फेस में फेस लिफ्टिंग किया एंड पिगमेंटेशन के लिए उनको अल्ट्रासोनिक स्क्रबर ये सब देकर उनके फेस में मतलब ब्रांडेड क्रीम देकर मसाज किया और मैंने फेस को लिफ्ट करके पूरा टाइट और ग्लोइंग किया। तो आप भी कुछ अगर रिंकल्स है, फेस में दाग है या स्किन ज़्यादा झुल गया है, तो आप आकर लिफ्ट करवा लीजिए, वो हो जाएगा। वन सिटिंग में ही इफेक्ट दिखता है पूरा।
तो वन सिटिंग में इफेक्ट देखेगा, जरूर आइए यहाँ पे। तो डेफिनेटली आइए। तो हम लोग का तो ग्लो हो रहा है, हम लोग सब बहुत खुश है अभी। वाला ट्रीटमेंट चाहिए।
ट्रीटमेंट चाहिए। अगर रिंकल्स, स्किन अगर झुल गया है ज़्यादा तो उसको टाइट करना है तो पूरा लिफ्ट हो जाएगा स्किन और दाग वगैरह है, झुर्रियाँ है तो वो सब पूरा अच्छा हो जाएगा, स्किन पूरा लिफ्ट हो जाएगा और स्किन भी इन्हेंस होकर मतलब आपका मतलब जैसे कि 10 ईयर बैक जैसा था वैसा स्किन आएगा, हेल्दी और यंग होगा।
तो डेफिनेटली आप आइए। आपका पार्लर कहाँ पे है, कौन सा एरिया पे है?
हाँ, ये पोखरीपुट में है, पेट्रोल पंप का पास में और ला फेयर स्पा ये पार्लर का नाम है।
तो यहाँ पे जरूर आइए और मैं जो ट्रीटमेंट करके गई हूँ वो प्लीज़ आंटी से पहले करवा लेना, क्योंकि मैं गारंटी देती हूँ ये सबसे।